ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଆଜି ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟରେ ଜନ ଅଭିଯୋଗ ଶୁଣାଣି କରିଛନ୍ତି। ଜିଲ୍ଲାପାଳଙ୍କ ସହିତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେ, ଅତିରିକ୍ତ ଜିଲ୍ଲାପାଳ ଶିବାଶିଷ ବରାଳ, ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କର ଅଭିଯୋଗ ଶୁଣାଣି କରିଛନ୍ତି। ଏଥିରେ 300ରୁ ଉର୍ଦ୍ଧ୍ୱ ଅଭିଯୋଗ ଆଗତ ହୋଇଥିବା ବେଳେ ତୁରନ୍ତ 7 ଜଣ ହିତାଧିକାରୀଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ପ୍ରଦାନ କରାଯାଇଛି। ସେହିଭଳି 4 ଜଣଙ୍କୁ ମୋଟ 22,500 ଟଙ୍କା ରେଡ଼କ୍ରସରୁ ପ୍ରଦାନ କରାଯାଇଛି। ମୁଖ୍ୟତଃ ଭାବେ ବାର୍ଦ୍ଧକ୍ୟ ଭତ୍ତା, ବିଧବା, ଦିବ୍ୟାଙ୍ଗ ଭତ୍ତା, ରାସନ କାର୍ଡ଼, ଆବାସ ଗୃହ ଆଦି ଅଭିଯୋଗ ଆସିଥିଲା। ବିଭିନ୍ନ ଗ୍ରାମ ଲୋକେ ସାମୂହିକ ଅଭିଯୋଗ ମଧ୍ୟ କରିଥିଲେ। ବେଗୁନିଆପଡ଼ା ବ୍ଲକରେ ସ୍ଥାୟୀ ବିଡିଓ ନିଯୁକ୍ତି, ଖଣ୍ଡିଆନଈ ପଞ୍ଚାୟତର ତିରିଡ଼ା ଓ ସାନ ଉସ୍ତାପଡ଼ା ପଞ୍ଚାୟତରେ ନୂତନ ହାଇସ୍କୁଲ ନିର୍ମାଣ କରାଯିବା, ଅଙ୍ଗାରଗାଁଠାରେ ପୋଲିସ ଫାଣ୍ଡି ପ୍ରତିଷ୍ଠା, ଚାଷୀଙ୍କୁ ସାର ନ ମିଳିବା ନେଇ ଶତାଧିକ ଚାଷୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ସମସ୍ତ ଅଭିଯୋଗଗୁଡ଼ିକ ଜନଶୁଣାଣି ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ବେଳେ ଅଭିଯୋଗଗୁଡ଼ିକର ସମାଧାନ ପାଇଁ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆଜି ଜିଲ୍ଲାସ୍ତରୀୟ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ବେଗୁନିଆପଡ଼ା ବ୍ଲକଠାରେ ଆୟୋଜନ କରାଯାଇଥିଲା। ବେଗୁନିଆପଡ଼ା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଜନସାଧାରଣ ଆସିଥିଲେ ଏବଂ ତାଙ୍କର ଗ୍ରିଭାନ୍ସ ଗୁଡ଼ାକ ଆମକୁ ସବମିଟ୍ କରିଛନ୍ତି ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଅନ୍ the spot redressal ପାଇଁ ମଧ୍ୟ ଆଡ଼ଭାଇସ୍ ଦିଆଯାଇଛି। ଏବଂ ଯେହେତୁ ଆମେ ନୂଆ ସିଷ୍ଟମ୍ ଆରମ୍ଭ କରୁଛୁ, ଯେଉଁଟା ଅନଲାଇନ୍ ଜନଶୁଣାଣି ପୋର୍ଟାଲରୁ ମଧ୍ୟ ଆମେ ଲାଇଭ୍ ଟ୍ରାକିଂ କରିବା ପାଇଁ ଗୋଟେ ବ୍ୟବସ୍ଥା କରିଛୁ, ଯେଉଁଥିରେ ଜନସାଧାରଣଙ୍କ ପାଖରେ ଗୋଟେ ଆକ୍ନୋଲେଜମେଣ୍ଟ ଫର୍ମ ଦିଆଯାଇଛି। ସେଥିରେ ଗୋଟେ ଟ୍ରାକିଂ ID, ticket number ଦିଆଯାଉଛି। ସେ ଟିକେଟ୍ ନମ୍ବର ଜରିଆରେ ସେ ତାଙ୍କର ଗ୍ରିଭାନ୍ସର କ'ଣ ଏକ୍ଜାକ୍ଟ ଷ୍ଟେଟସ୍ ଅଛି, କାହା ପାଖରେ ପେଣ୍ଡିଂ ଅଛି, ସେଇଟା ସେମାନେ ଜାଣିପାରିବେ। ଏବଂ ଆଜି କେତେଟା ହିତାଧିକାରୀମାନଙ୍କୁ ତାଙ୍କର ଏନହାନ୍ସଡ ପେନସନ୍, ଯେଉଁଟା ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି ₹3500, 80% disability ବା 80 ଇୟର୍ସ ଆଣ୍ଡ ଅବଭ୍ ହିତାଧିକାରୀମାନଙ୍କୁ, ସେଇଟା ମଧ୍ୟ ଅନ୍ the spot ଆମେ ରିଡ୍ରେସାଲ୍ କରିଛୁ। ଏବଂ କେତେ ଜଣଙ୍କୁ ରେଡ୍ କ୍ରସ୍ ଫଣ୍ଡିରୁ ମଧ୍ୟ ଆସିଷ୍ଟାନ୍ସ ଦିଆଯାଇଛି ଏବଂ PMAY ଏବଂ ପେନସନ୍ ରିଲେଟେଡ୍ ବିଭିନ୍ନ ଆପ୍ଲିକେସନ୍ସ ଆସିଛି। ତାଙ୍କୁ ସମୟସୀମା ଭିତରେ କେମିତି ସମସ୍ତ ଯୋଗ୍ୟ ହିତାଧିକାରୀମାନେ ତାଙ୍କର ବେନିଫିଟ୍ ଗୁଡ଼ାକ ପାଇବେ, ସେ ବିଷୟରେ ମଧ୍ୟ ଆମେ ଅଧିକାରୀମାନଙ୍କୁ ଅବଗତ କରାଇଛୁ। ଆଶା କରୁଛି ଯେଉଁଟା ଆମେ ଅନଲାଇନରେ ରେଜିଷ୍ଟ୍ରେସନ କରିଛୁ, ସେଟାକୁ ଗୋଟେ ଟାଇମ୍ ଫ୍ରେମ୍ ରଖିକି ସେ ଟାଇମ୍ ଫ୍ରେମ୍ ଭିତରେ ସମସ୍ତ ତାଙ୍କର ଆକ୍ସନ୍ ଟେକନ୍ ରିପୋର୍ଟ ସବମିଟ୍ କରିବେ।